ମତେ ମୋ ମୁହଁ ଦେଖ।
ତମ ମୁହଁକୁ ଦେଖିକି କହୁଛି। ତମ ମୁହଁ ଦେଖିବାକୁ ଅଛି।
ମା, ସାରୁ ଦେଲେନି କି ରିୟାନ?
ନାଇଁ ବା ସାରୁ।
ଲିଷ୍ଟ ଦିଅ, ଲିଷ୍ଟ।
କୋଉ ଲିଷ୍ଟ?
ପୁରା।
ରିଧି କେମିତି ସାଧୁ ପିଲା ଭଳିଆ ବସି ତାକୁ ଦେଖ।
ଲୋ ମିସ୍ ସାଧା ଥିଲା, ସାଧା ଥିଲା, ସାଧା ଥିଲା। ତମେ ଦେଖିବ, ପୁରା ଦେଖାଉଥିଲା।
ତୁ ତିନିଟା ଖାଇବୁ, ମୋତେ ଦୁଇଟା ଦେ। ଆଉ ତ କେହି ଖାଆନ୍ତିନି ନା। ତୁ ଖା, ମୋର ଚିକେନ୍ ଅଛି ମୁଣ୍ଡ। ହଁ, ଆମର ମୋ ବୋଉର।
ପବଦା ମାଛ ଆସିଛି ଆଜି। ପବଦା ମାଛ ଆସିଛି ଆମର, ନୂଆ ମାଛଟେ ଆସିଛି ଆଜି।
ଭାଉଜ ଯେତେବେଳେ ପଇସା
ଦେଖନ୍ତୁ, ମାଛ ବି ଆସିଛି ଆଉ ଚିକେନ୍ ବି ଆସିଛି। ମାଛ ରୋହି ମାଛ ଆସିଛି ଆଉ ନୂଆ ପବଦା ମାଛ ଆସିଥିଲା। ତ ଏଠି ଚିକେନ୍
କଲିଜା ଆସିନି, କିନ୍ତୁ କରାଟ ଆସିଛି।
ସେଇଟା ଧୁଆ ହେଉଛି ଚିକେନ୍। ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ କଣ୍ଟା କଣ୍ଟା ପିସ୍ ଆସିଥିଲା। ଏଠି ଧୁଆ ହେଇକି
ଯେତେ ଯିଏ ଧୋ, ମୁଁ ନ ଧୋଇଲେ ମୋତେ ଠିକ ଲାଗେନା କରିବା।
ତ ଦେଖନ୍ତୁ, ମାଛରେ ଲୁଣ ହଳଦୀ, ଚିକେନରେ ଲୁଣ ଆଉ ତେଲ ଗୋଳା ହେଲା।
ବଡ଼
ତ ଚିକେନରେ ହଳଦୀ ପଡ଼ିଲା ଆଉ ମାଛରେ ବି ହଳଦୀ ଆଉ ଲୁଣ ପଡ଼ିକି ଗୋଳେଇ ଦେଲେ ସାନମା ଭାଜିବେ ବୋଲି। ଦେଖନ୍ତୁ।
ଅଳ୍ପ ପାଣି ଅଛି, କପଡ଼ା ହବ ହବ ତ ନା? ଆଉ ଟିକେ, ଆଉ ଟିକେ।
ସେ ଅଳ୍ପ ତେଲ, ପାଣିଟା ଅଛି, ପାଣିଟା ନଷ୍ଟ ହେବ ବୋଲି ଅଳ୍ପ ତେଲ।
ମାଛ ଫାଛ ସରିଲା ବେଳକୁ ଡେରି ହବ।
ଭାଜିବି ମାଛ।
ଏଟା ମାମା କଣ କିଲୋ?
ଏଟା ମାଛ।
ଏଟା ମାଛ, ଏଟା ଫିଶ। A for କଣ? ଫିଶ। ଗୁଡ ଗର୍ଲ। ତ ଦେଖନ୍ତୁ ମାମା ମାଛ।
ମାମା।
ତ ଦେଖନ୍ତୁ, ଆଜି ମୋର ମାଛ ଭାଜିବା ଡ୍ୟୁଟି। ଆମର ମାଛ ଆଜି ଆସିଛି। ଏଠି ମାଛ ଭାଜୁଛି ମୁଁ। ଦେଖନ୍ତୁ, ଏଠି ମାଛରେ ଲୁଣ ହଳଦୀ ଗୋଳା ହେଇଯାଇଛି। ଏଠି ତେଲ ପକେଇକି ମାଛ ଭାଜୁଛି। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି ମୋର। ପୁରା ପୋଡ଼ ପୋଡ଼ କରି ଭଜା ହେବା ପାଇଁ ମାନେ ଅର୍ଡ଼ର ଆସିଛି। ତ ଏଠି ମାଛ ଭଜା ଚାଲିଛି ମୋର। କି ଖରା କି ଗରମ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି 10:30ରେ ଖାଇକି ମାଛ ଭାଜିବାକୁ ବସିଯାଇଛି ମୁଁ। ମାଛ ଭଜା ହେଇଥିଲା, ଏଠି ମାଛ ଫ୍ରାଏ ହେଉଛି। ତ ମାଛ ସୋରିଷ ବାଟଣ ଦିଆହେଇକି ଏଠି ମାଛ ଫ୍ରାଏ ହେଉଛି। ଏଠି ମାଛ ପଡ଼ିଲା।
ପଡ଼ି ପଡ଼ି।
ନା, ମୁଁ କ'ଣ କରିବାକୁ ଆସିଛୁ ପ୍ୟାଣ୍ଟ ଓହ୍ଲେଇକି? ବୋଉ ତୋ ପାଇଁ ମାଛ ରଖିନାହାନ୍ତି, ପଚାରିଲୁ ରଖିନ?
ଏଇଟା ଦିଦି ଖାଇବ ଏଇଟା, ସିଦି ଖାଇବ ଏଇଟା, ଗଦି ଖାଇବ ଏଇଟା, ସମସ୍ତେ ଖାଇବେ।
ଏଇ ସମସ୍ତଙ୍କ ପାଇଁ ବହୁତ ସାଇଜ କରିକି ସେଠି ରଖିଛନ୍ତି। କଞ୍ଚା ସୋରିଷ ତେଲ ପଡ଼ିଲା। ଏଠି ତରକାରୀ ରେଡି, ମାଛ ଫ୍ରାଏ। ତାପରେ ଏବେ ଚିକେନ ହବ। ଏଇଠି ଆମର ଆଳୁ ଭଜା ହେଉଛି, ଚିକେନ ହବ ବୋଲି। ଏଠି ବଡ଼ କଡ଼ା ବସିଛି, ଚିକେନ ହବ। ଏଠି ଆଳୁ ଭଜା ଚାଲିଛି, ମାଛ ଫ୍ରାଏ ହେଇଗଲା। ଏଠି ଛୁଆଙ୍କ ପାଇଁ ସବୁ ପେଟ ପିସ୍ କଢ଼ା ହେଇକି ରଖା ହେଇଛି। ଏଠି ପିଆଜ କଟା ହେଇକି ରଖା ହେଇଛି। ଏଠି ରସୁଣ, ଅଦା, ଲଙ୍କା ବଟା ହେଇଯାଇଛି। ଏଠି ଚାଲିଛି ମାଛ ସରିଲା, ଏବେ ଚିକେନ ହବ। ଏପଟେ ଭାତ ବସିଛି। ଏଠି ବସିକି ରିଧି ଆଜି ଚିକେନ କରିବ। ମା, ଏଠି ରିଧି ଦେଖ ଚିକେନ କଲାଣି। ପାପା, ହଁ ବା, ଆଇଁଷିଆ ଗନ୍ଧ ପୁରା। ସିଏ କଲେ କେମିତି ହୁଏ ଦେଖିନ ନା? ତ ଏଇଠି ଦେଖନ୍ତୁ, ଚିକେନ ପାଇଁ ଆମର ପିଆଜ ଭଜା ଚାଲିଛି, ଚିକେନ ହବ। ତ ଆଳୁଟା ଫାଷ୍ଟ ଭଜା ହେଇଯାଇଛି, ପିଆଜ ଭଜା ହେଉଛି। ଏଠି ଆଳୁ ଭଜା ହେଇକି ରଖା ହେଇଛି, ମସଲା ବି ବଟା ହେଇଯାଇଛି। ଦେଖନ୍ତୁ, ଏଠି ଦିଦି ବସି ଚିକେନ କରୁଛି, ବୋଉ ଜାଗାରେ ଆସିକି ବସି ପଡ଼ିଛି। ତ ଏଠି ମସଲା ପଡ଼ିଗଲା, ବଢ଼ିଆ ବାସୁଛି। କେତେ ସାରା ମସଲା ହେଇଛି, 4 କେଜି ଚିକେନ ଆସିଛି।
ତ ଏଠି ପଡ଼ିଲା କସ୍ତୁରୀ ମେଥି। ଏଠି ମସଲା ଟିକେ କଷି ହେଇଗଲେ ଚିକେନଟା ଆସିବ।
ପଡ଼ିଲା ଦିନ ସବୁ ଆସିବେ, ଭୋଗ ଖାଇକି ଯିବେ। ଖାଇବା ପାଇଁ ବହୁତ ଲୋକ।
ତ ଏଠି ଆମର ଚିକେନ ତରକାରୀ ଆଣୁଛି, ଚିକେନ ରେଡ଼ି। ଦେଖନ୍ତୁ, ପୁରା ଦଗ ଦଗ। ଏଠି ଆମର କଞ୍ଚା ଆମ୍ବରେ ଆଚାର ହେଉଛି। ତ ଫାଷ୍ଟ ଖାଲି ଟିକେ ଧୁଆ। ତ ଏଥିରେ କଞ୍ଚା ଆମ୍ବ ସାଙ୍ଗେ ସାଙ୍ଗେ କଟା ହେଇକି ସବୁ ପ୍ରକାର ମସଲା, ମାନେ କଳା ଜିରା ଆଉ ଜିରା, ଧଣିଆ, ଲଙ୍କାଗୁଣ୍ଡ ସବୁ ଏଥିରେ ପଡ଼ିଛି। ଜିରା, ଲଙ୍କାଗୁଣ୍ଡ, ପାନମହୁରି, ଜୁଆଣି ଆଉ କଳା ଜିରା, ସୋରିଷ ସବୁ ପଡ଼ିଛି। ଏଠି କାଚ ଜାରରେ ପଶିବ। ଏଠି ଗୋଟେ କାଚ ଜାରରେ ତେଲ ପଶିକି ରଖାହେଇଛି। ଆଉ ଏଠି ହଳଦୀ ଲୁଣ ପକା ହେଇଯାଇଛି, ସବୁ ପ୍ରକାର ମସଲା ପଡ଼ିଛି। ଏଇଟା କଞ୍ଚା ଆଚାର, ପୁରା କଞ୍ଚା, ଆଉ ଶୁଖା ବି ହେଇନି।
ନା, ତୁ ପାରିବୁନି, ମାରିମ ଧରିକି ମୁଣ୍ଡ
ଟିକେ ହଳଦୀ ଗୋଳାରେ ହଳଦୀ ପଡ଼ିଲା, ଏବେ ଆଉ ଟିକେ ହଳଦୀ ପଡ଼ିଲା। ସବୁ ପ୍ରକାର ଚିଲି ପାଉଡ଼ର, କଳା ଜିରା, ଜୁଆଣି, ସବୁ ପ୍ରକାର ମସଲା ପଡ଼ିଯାଇଛି। ଏଠି ଗ୍ରାଇଣ୍ଡିଙ୍ଗ ହେଇକି ଟିକେ ଟିକେ ନଖ ଉଷୁମ ଭଜା ହେଇକି ଏଠି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି, ଦେଖନ୍ତୁ।
ମୁଁ ତାକୁ ଆଉ ଟିକେ ଯାଇଥାନ୍ତି। ମୁଁ କାମ ସାରିଲେ ତ ଖାଇବାକୁ ମୁଁ ଛାଡ଼ିଥିଲି ନା। ମୁଁ କହିଲି ତୁ ଶୋଇଥା ମୁଁ।
ଭିନେଗାର ପଡ଼ିଲା, ଦେଖନ୍ତୁ। ଲାଷ୍ଟକୁ ଟିକେ ଭିନେଗାର ସବୁ ଗୋଳା ହେଇକି ଭିନେଗାର ପଡ଼ିଲା। ଭିନେଗାର ପଡ଼ିଲେ କ'ଣ ପକେଇଲେ ବହୁତ ଦିନ ରହିବ ନା?
କିଛି ଖରାପ
ଖରାପ ହେବନି, ତ ବହୁତ ଦିନ ରହିବ। ସେଥିପାଇଁ ଟିକେ ଭିନେଗାର ଦିଆହେଲା। ଏଠି କାଚ ଡବାଟା ପୁରା ଧୁଆ ହେଇକି ସଫା ହେଇକି ରଖାହେଇଛି। ଏଥିରେ ପଶିକି ପୁରା ରହିବ ଖରାରେ, ଟୋଟାଲ ଡବା ଖୋଲା ହେବନି।
ଆଉ ତେଲ ଆସିବ ଗରମ।
ଏ ଲୋକ ଇଭିନିଂ ୱାର୍କ କରୁଛନ୍ତି। ଟୋକା ଦିଟା ଭାରି ବଦମାସ ହେଲେଣି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଆମେ, ମାନେ ସକାଳୁ ତ ପୁରା କାମ ବ୍ୟସ୍ତ, ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ବଜାର। ଏଠି ରିଧିକୁ ଦେଖନ୍ତୁ କ'ଣ କରୁଛି, ଯାଇକି ତାର ଖେଳନା ଫେଳନା ଧରିକି ବୁଲୁଛି। ତ ମୁଁ ଯାଇଥିଲି କିଛିଟା ଜିନିଷ ଆଣିବା ପାଇଁ ଏମ୍ ବଜାର। ତ ଆମେ ଆସିକି ପହଞ୍ଚିଲୁ ତଳ, ମାନେ ତଳ ଫ୍ଲୋରରେ। ତଳ ଫ୍ଲୋରରେ ମୁଁ ଆରଥରକ ଯାଇଥିଲି, କିନ୍ତୁ ଏଠି ଦେଖିନଥିଲି। ବହୁତ ବଢ଼ିଆ ପ୍ଲାଷ୍ଟିକ୍ ବଟଲ୍, ଷ୍ଟିଲ୍ ବଟଲ୍, ଏଠି ଷ୍ଟିଲ୍ର ସବୁ ଜିନିଷପତ୍ର, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି। ଟିଫିନ୍ ଆଉ ମାନେ କ'ଣ କ୍ୟାରି କରିବା ପାଇଁ ଟିଫିନ୍, ଆଉ ବହୁତ ପ୍ରକାର ନନଷ୍ଟିକ୍ର କଢ଼ା ହେରିକା ସବୁ, ତ ସବୁ ପ୍ରକାର ବଢ଼ିଆ ଜିନିଷ ଅଛି। ତ ଆକ୍ଚୁଆଲି ମୁଁ ଯାଇଥିଲି ରିଧିର ପ୍ୟାଣ୍ଟ ହେରିକା, ହାଫ୍ ପ୍ୟାଣ୍ଟ ହେରିକା ଆଣିବା ପାଇଁ। ତ ହାଫ୍ ପ୍ୟାଣ୍ଟ ଆଣିଲୁ। ଆଉ ଏଠି ରିଧି ଖେଳନା ଦେଖିକି ଛାଡ଼ୁନି, ଯେଉଁ ଖେଳନା ଦେଖୁଛି କହୁଛି ନେବି। ତ ତାର ତ ବ୍ୟାଟ୍ ହେରିକା ଅଛି, ତ ବ୍ୟାଟ୍ ନେଲୁ, ଆଣିଲୁନି ଆମେ। ତ ତାର ପୁରା ମନ ଦୁଃଖ ହେଇଯାଇଛି ଆଣିବନି ବୋଲି ବ୍ୟାଟ୍। ତାକୁ ଧରିକି ଖୁସି ହେଇ ଆସିଲା। ତ ଏବେ ଦେଖନ୍ତୁ ଗୋଟେ ବଲ୍, ଏଠି ବଲ୍ ଢେର ସାରା ବଲ୍ ଥୁଆ ହେଇଛି, ତାକୁ ଦେଖିକି ସେ ବଲ୍ ଗୋଟେ ନେବାକୁ ଇଚ୍ଛା। ତ ଆମର ସପିଂ ସରିଲା, ଏବେ ଆସିକି ପହଞ୍ଚିଲୁ ଚାଟ୍ ଦୋକାନରେ। ତ ଯେବେ ଯାଉ ନନଭେଜ୍, ତ ଆମେ ଚିକେନ୍ ଫିକେନ୍ ଖାଇଥିଲୁ, ତ ଏଠି ବସିକି ଚାଟ୍ ଖାଉଛୁ। ତ ରିଧି ବି ଖାଇବା ଷ୍ଟାର୍ଟ କରିଦେଲାଣି। ତ ଏଠି ଚାଟ୍ ଖାଇଦେଇକି ଯିବୁ ଘରକୁ। କହୁଛି ୟମି।
ଆମର ଆରିସା ପିଠା ହେଉଛି। ଆମର ଘରେ ହରିବଂଶ ବସିବ, ସେଥିପାଇଁ ସାନ ମା ଏଠି ଆରିସା ପିଠା ଗଢ଼ୁଛନ୍ତି। ତ ଏଠି ଆରିସା ପାଇଁ ଯନ୍ତଣୀ ହେଇକି ରଖାହେଇଛି। ଏଠି ଏତିକି ସାରା ଆରିସା ପିଠା ହେଇକି ରଖାହେଇଛି। ତ ଏଠି ଦେଖନ୍ତୁ, ଆରିସା ପିଠା ଛଣା ହେଉଛି।
ଡରିଟା ଟିକେ ଗୁଡ଼ ପକେଇନି ତ, ଗୁଡ଼ କିନ୍ତୁ ଥିଲା ନା, ଏତେ ପାଣିଆ କାଳେ ହେଇଯିବ।
ଗୋଟେ ସାଇକେଲ ଚଲାଉଛି, ସାଇକେଲ, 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 ସାଇକେଲ। ତୁ ଲାଗେନା, ସେ ଖେଳନ୍ତୁ। ତୁ କଥା କହ, ସେ କଥା କହିବେ। ହଁ, ବୁଲୁ। ଏଇ ଆଣ୍ଠଉଛନ୍ତି। ଗୁଡ୍ ବୟ। ତୁ ଲାଗେ ନା। ଗୁଡୁ ଗୁଡୁ ଗୁଟୁ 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 ଗୁଟୁ।